ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନ୍ଧାକୋବିର ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ ବନ୍ଧାକୋବି, ଯାହାକୁ ମୁଁ ପତଳା କରିକି କାଟି ନେଇଛି ଆଉ ଧୋଇକି ସଫା କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ଲମ୍ବା କରିକି ଆଉ ପତଳା କରିକି କାଟିବେ। 50 ଗ୍ରାମ ଫ୍ରେଶ୍ ଗ୍ରୀନ୍ ମଟର, 2ଟା ମିଡ଼ିୟମ୍ ସାଇଜ୍ର ବିଲାତି ବାଇଗଣ, ଏହାକୁ ଛୋଟ କରିକି କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପତଳା କରିକି କାଟିବେ ଆଉ କିଛି ଧଣିଆ ପତ୍ର ନେବେ, ଛୋଟ କରିକି କାଟିବେ। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଫୁଟଣ ଗୋଟେ ଛୋଟ ଚାମଚ, 2ଟା ଶୁଖିଲା ଲଙ୍କା, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ 2 ବଡ଼ ଚାମଚ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇ ଗରମ ହେଇସାରିଲା ପରେ ଏଥିରେ ତେଲ ଆଡ଼୍ କରିଦେବେ ଆଉ ତେଲକୁ ଗରମ ହେବାକୁ ଦେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଫୁଟଣ ପକାଇବେ ଆଉ ଶୁଖିଲା ଲଙ୍କା ୟାକୁ ଟିକେ ଭାଙ୍ଗିକି ଆଡ଼୍ କରିବେ। ତାପରେ ଫୁଟଣ ଆଉ ଶୁଖିଲା ଲଙ୍କାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ମୁଁ ଏଥିରେ ପିଆଜ ଆଡ଼୍ କଲି। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଅଦା ରସୁଣ ପେଷ୍ଟକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ଜିରା ଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଯେତେବେଳେ ଶୁଖିଲା ମସଲା ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ସବୁ ପୋଡ଼ି ହେଇଯିବ। ମସଲାକୁ ମିକ୍ସ କରିଦେବେ। ତ କିଛି ସେକେଣ୍ଡ ପାଇଁ ମସଲାକୁ ଫ୍ରାଏ କରିନେବେ। ତାପରେ ଏଥିରେ ବିଲାତି ବାଇଗଣ ଆଡ଼୍ କରିବେ। ବିଲାତି ବାଇଗଣ ପକାଇବା ପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। ମିକ୍ସ କରିଦେବେ ଲୁଣକୁ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। 2 ମିନିଟ୍ ପରେ ଢାଙ୍କୁଣୀ ହଟେଇବେ। ବିଲାତି ବାଇଗଣ ସଫ୍ଟ ହେଇଯାଇଛି, ତ ୟାକୁ ମ୍ୟାସ୍ କରିନେବେ। ଏବେ ମୁଁ ଏଥିରେ କୋବି ଆଡ଼୍ କରିବି। ତ କୋବି ପକାଇଦେବେ। ତାପରେ ଗ୍ରୀନ୍ ମଟର ଆଉ ଆଳୁ ବି ଏଇଠି ଆଡ଼୍ କରିଦେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଲୁଣ ଫାଷ୍ଟ ବି ଆଡ଼୍ କରିଥିଲି, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ମିକ୍ସ କରିଦେବେ। ତ ଆଳୁ, ଗ୍ରୀନ୍ ମଟର ଆଉ କୋବିକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଆଳୁ ଆଉ ଗ୍ରୀନ୍ ମଟର, କୋବି ସବୁ ଭଲସେ ସିଝିଯିବ। ତ ମଝିରେ ମଝିରେ ୟାର ଢାଙ୍କୁଣୀ ହଟେଇକି ସବୁବେଳେ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ତ ପୁଣି ୟାକୁ କଭର୍ କରିଦେବେ। 10 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ଏ ଯେଉଁ କୋବି, ମଟର ଆଉ ଆଳୁ ଅଛି, ଭଲସେ ସିଝି ଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିଦେବେ ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପାଇଁ କୁକ୍ କରିବେ। ତ ଏମିତି ମିକ୍ସ କରିକି ୟାକୁ କୁକ୍ କରିବେ। ଏ ଟିକେ ଡ୍ରାଏ ହେଇଯିବ, ତାପରେ ଭଲ ଲାଗିବ। ଏବେ ଲାଷ୍ଟ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବେ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ମିକ୍ସ କରିଦେବେ ଧଣିଆ ପତ୍ରକୁ। ତ ବନ୍ଧାକୋବିର ଭଜା ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ଆପଣ ତ ଦେଖିଲେ ବନ୍ଧାକୋବିର ଭଜା ବନେଇବା କେତେ ଇଜି ଅଛି ଆଉ ଏଇ ଭଜାକୁ ଆପଣ ପରଟା ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ବନ୍ଧାକୋବିର ଭଜା ଘରେ ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।